Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରତି ଆଦର୍ଶ ବିଦ୍ୟାଳୟ ପାଇଁ ଆସିଲା ଚାକିରି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, B.Ed, ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV ଯେଉଁଟାକୁ ଆମେ ସର୍ଟରେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ମାନେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଆବେଦନ କରିପାରିବେ। ଜବ୍ ଟାଇପ୍, ତ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ ବା ଟେମ୍ପୋରାରୀ ବେସିସ୍ରେ ହିଁ ଆପଣଙ୍କର ଏଥିରେ କି ରହିବ ଭେକେନ୍ସି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ଭେକେନ୍ସି ରହୁଛି। ଓଡ଼ିଶା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? PGT, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ସବଜେକ୍ଟ ବିଭିନ୍ନ ପ୍ରକାର ରହୁଛି, ମାନେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି mathematics, English, physics, biology, chemistry, commerce, economics, ଏଇସବୁ ସବଜେକ୍ଟରେ ହିଁ ଆପଣଙ୍କର ଭେକେନ୍ସିସ୍ ରହୁଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟଟି ରହୁଛି TGT, ମାନେ trained graduate teacher. Trained graduate teacher ପାଇଁ ଆପଣଙ୍କର ସବଜେକ୍ଟ ରହୁଛି English, Hindi, Odia, mathematics, science, social science and Sanskrit. ତ ଏଇଭଳି ଭାବରେ ଆପଣଙ୍କର TGT ପାଇଁ ଭେକେନ୍ସିସ୍ ରହୁଛି। ନେକ୍ସଟ ଯେଉଁ ଦେଖନ୍ତୁ ରହୁଛି ସିକ୍ୟୁରିଟି ଗାର୍ଡ ପୋଷ୍ଟ ରହୁଛି। ଦେନ୍ ନେକ୍ସଟ ଯେଉଁ ପୋଷ୍ଟ ରହୁଛି, ପିଅନ ପୋଷ୍ଟ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ପୋଷ୍ଟ ଗୁଡ଼ିକର ଭେକେନ୍ସି ଏଥିରେ କି ରହିଛି। ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ତ ଶିକ୍ଷାଗତ ଯୋଗ୍ୟତା ପାଇଁ ଦେଖନ୍ତୁ, ଆପଣଙ୍କର PGT post ପାଇଁ ଆପଣମାନେ PG relevant subject with 50% marks with B.Ed କରିଥିବେ, ଠିକ୍ ଅଛି। ମାନେ ଆପଣମାନେ ଯେଉଁ ସବୁ ସବଜେକ୍ଟରେ ଭେକେନ୍ସିସ୍ ରହୁଛି, ସେଇ ସବଜେକ୍ଟରେ କି 50% ମାର୍କ ରଖିକି ପିଜିରେ କି ପାସ୍ ହେଇଥିବେ, ତା ସହିତ ବିଏଡ଼୍ କରିଥିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଥା କହି ରଖୁଛି, ଯେଉଁମାନେ ବିଏଡ଼୍ କରିନାହାନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସେମାନେ କେମିତି ଆପ୍ଲାଏ କରିବେ। Non B.Ed candidate can also apply in case ଯଦି ମାନେ ବିଏଡ଼୍ କ୍ୟାଣ୍ଡିଡେଟ୍ ନ ରହିଲେ, ଦେନ୍ ଯେଉଁମାନେ ନନ୍ ବିଏଡ଼୍ ଅଛନ୍ତି, ଟିଚିଂ ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ସେଠାରେ କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁଟାକି ମୁଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଯେତେବେଳେ ଆମେ ଦେଖିବା, ସେତେବେଳେ ମୁଁ ଆପଣମାନଙ୍କୁ କହିଦେବି। ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ହଁ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଦେଖନ୍ତୁ ପ୍ଲିଜ୍, ଆପଣମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ଯେତିକି ବି ପିଲା ଆମର ଭିଡ଼ିଓ ଦେଖୁଛନ୍ତି, ୱାଚ୍ କରୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଜାଣିବି ଯେ ଆପଣମାନେ ଗୋଟେ ଗୋଟେ ଭିଡ଼ିଓର ଲାଇକ୍ କରିଦେଲେ ମୁଁ ଜାଣିବି, ହଁ, ସମସ୍ତେ ଦେଖୁଛନ୍ତି, ଭିଡ଼ିଓଟିକୁ ସମସ୍ତେ ପସନ୍ଦ କରୁଛନ୍ତି, ଠିକ୍ ଅଛି। ତ ଦୟାକରିକି ଆପଣମାନେ ସମସ୍ତେ ଗୋଟେ ଗୋଟେ ତ ଲାଇକ୍, ଆଉ କ'ଣ, ଗୋଟେ ଲାଇକ୍ ମାରିଦେଇକି ଆପଣମାନେ ପଳେଇଯିବେ, ଠିକ୍ ଅଛି। ଗୋଟେ ଲାଇକ୍ ନିହାତି ମାରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହିଁ ମୋ ପାଇଁ ବହୁତ ମୋଟିଭେଟ୍ ହେବ ଆଗକୁ ଏଇଭଳି ଭାବରେ ଭିଡ଼ିଓ ବନାଇବା ପାଇଁ। TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ ପାଇଁ ଦେଖନ୍ତୁ, graduation in relevant subject with 50% mark with B.Ed, ଠିକ୍ ଅଛି। ତ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସିସ୍ ରହୁଛି ଟିଜିଟିରେ କି, ତ ସେଇ ସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, 50% ମାର୍କ କି ତା ସହିତ ବିଏଡ଼୍ କରିଥିବେ, ଦେନ୍ ଏଲିଜିବଲ୍ ହୋଇପାରିବେ। ଏଥିରେ କି ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ସିକ୍ୟୁରିଟି ଗାର୍ଡ ପାଇଁ ଦେଖନ୍ତୁ, ଦଶମ ପାସ୍ ରହିଛି, ମାନେ ଦଶମଟି ଯଦି ପାସ୍ କରୁଛନ୍ତି, ଦେନ୍ ସିକ୍ୟୁରିଟି ଗାର୍ଡ ପୋଷ୍ଟ କି ଆପ୍ଲାଏ କରିପାରିବେ। ପିଅନ ପାଇଁ ସେମିତି ଦଶମଟି ଯଦି ପାସ୍ କରିଛନ୍ତି, ଦେନ୍ ପିଅନ ପୋଷ୍ଟ ମଧ୍ୟ ଏତିକି ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ସାଲେରୀ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000ରୁ 30,000 ଭିତରେ ପର ମନ୍ଥ ସାଲାରୀ ମିଳିବ। ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 20,000ରୁ 25,000 ଭିତରେ ପର ମନ୍ଥ ହିସାବରେ ସାଲାରୀ ଏଥିରେ କି ମିଳିବ। ନେକ୍ସଟ ହେଉଛି ସିକ୍ୟୁରିଟି ଗାର୍ଡ ଆଣ୍ଡ ପିଅନ। ତ ସିକ୍ୟୁରିଟି ଗାର୍ଡ ଆଣ୍ଡ ପିଅନ ପାଇଁ 10,000 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ମିଳିବାର ଏଥିରେ କି ବ୍ୟବସ୍ଥା ରହୁଛି। ନେକ୍ସଟ ଏଜ୍ ଲିମିଟ୍ସ। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ। ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ଇୟର ବା 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ ରିଟାୟାର୍ଡ ଅଛନ୍ତି, ରିଟାୟାର୍ଡ କ୍ୟାଣ୍ଡିଡେଟ୍ ପାଇଁ 65 ଇୟର ଭିତରେ କି ଏଜ୍ ଲିମିଟ୍ ରହୁଛି। 65 ଇୟର ଭିତରେ ଯଦି ଏଜ୍ ଅଛି ଆପଣଙ୍କର, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ସିଲେକ୍ସନର ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ସିଲେକ୍ସନର ପ୍ରୋସେସ୍ ରହୁଛି ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ବା DV ଆପଣଙ୍କର ଏଥିରେ କି ହେବ। ତ ଏଇଭଳି କିଛି ଆପଣଙ୍କର ସବୁ ସିଲେକ୍ସନ ପ୍ରୋସିଡ଼ିଓର ଏଥିରେ କି ରହିଛି। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ ଫିସ୍। ତ ଆପ୍ଲିକେସନ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC କିମ୍ବା ଅନରିଜର୍ଭ କ୍ୟାଟେଗୋରୀ କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାର ସ୍ପେଶାଲ କ୍ୟାଟେଗୋରୀ ଯେମିତିକି ହ୍ୟାଣ୍ଡିକ୍ୟାପ୍, PWD ଇତ୍ୟାଦି ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଚାର୍ଜେସ୍ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏର ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ଆପ୍ଲିକେସନ ଫର୍ମ ଆପଣମାନେ କେଉଁଠୁ ପାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଯେତିକି ପିଲା ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଜାଣିବି ଯେ ହଁ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତେ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲାଏର ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ଟା ରହୁଛି 27/3/2025। ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି 27/3/2025। ଏହାର କି ଲାଷ୍ଟ ଡେଟ୍ ରହିଛି। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ସୋ ଫ୍ରେଣ୍ଡ, ଡକୁମେଣ୍ଟ କଥା ଯଦି ଆମେ ଦେଖିବା, all educational qualification certificate and marksheet। Next ହେଉଛି ଆପ୍ଲିକେସନ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ସେଟା ମୁଁ ଆପଣମାନଙ୍କୁ କହିଦେବି। Caste certificate, recent colour passport ସାଇଜର ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ ଫର୍ମ ଉପରେ ଆଟାଚ୍ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆଧାର କାର୍ଡ଼। ନେକ୍ସଟ ହେଉଛି ଏକ୍ସପିରିଏନ୍ସ ଯଦି ଅଛି, ତ ଆପଣମାନେ ଚାହିଁଲେ ଏଥିରେ କି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଏଠାରେ ଦେଖିପାରୁଥିବେ, ଏଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଯେଉଁଟାକି ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ରହିଛି, ତ ସେଥିରେ କି ଆପଣଙ୍କର ରହୁଛି, ଯେଉଁଟାକି 26ଟା ଆଦର୍ଶ ବିଦ୍ୟାଳୟ ପାଇଁ ଭେକେନ୍ସି ଏଥିରେ କି ରହୁଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର କେମିତି ଆପ୍ଲାଏ କରିବେ, ଆପ୍ଲାଏର ପ୍ରୋସେସ୍ ମଧ୍ୟ ଦିଆହେଇଛି। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭୋଇ ଏଟ୍ ରହୁଛି ରାଣୀଭଲ। ଦେନ୍ ଆପଣଙ୍କର ପୋଷ୍ଟ ରହୁଛି ବୃନ୍ଦାବନୀ, ବାରିପଦା, ମୟୂରଭଞ୍ଜ। ପିନ୍ ରହୁଛି 757107। ଏହି ଆଡ୍ରେସରେ ହିଁ ଆପଣଙ୍କୁ 27/3/2025 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ପୋଷ୍ଟ ନେମ୍ ଦିଆହେଇଛି, ଦେନ୍ ଏଜୁକେସନାଲ କ୍ୱାଲିଫିକେସନ, ରିମାର୍କ ସେକ୍ସନ। ତ ଏଇଭଳି କିଛି ରହୁଛି। Educational PGT for all subject। PGT ପାଇଁ ଆପଣଙ୍କର ଏଥିରେ କ'ଣ ସବୁ ଯୋଗ୍ୟତା ରହିଛି, ଏଠାରେ ଦିଆହେଇଛି। ତ ଏଥିରେ କ'ଣ ସବୁ ମାନେ ସବଜେକ୍ଟ PGT post vacancy ରହୁଛି, ଏଟା ମଧ୍ୟ ଦିଆହେଇଛି, ଯେମିତିକି PGT English, PGT mathematics, PGT physics, PGT chemistry, PGT biology। ତ ଏଠାରେ ସାଲେରୀ ମଧ୍ୟ ଦିଆହେଇଛି, 25ରୁ 30 ହଜାର ଟଙ୍କାର ସାଲେରୀ ଦିଆହେଇଛି। PGT economics, PGT commerce। Next ହେଉଛି TGT। ସମସ୍ତଙ୍କର କ'ଣ କ୍ୱାଲିଫିକେସନ୍ ରହିଛି, ଏଠାରେ ଦିଆହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଇଛି। ତ ଏଇଭଳି ଭାବରେ ଆପଣଙ୍କର TGT English, TGT Odia, TGT Hindi, then TGT ଆପଣଙ୍କର ଏଥିରେ କି ହିନ୍ଦୀରେ କି ଭେକେନ୍ସି ମଧ୍ୟ ଏଥିରେ କି ରହୁଛି। TGT Sanskrit, TGT mathematics, TGT science, TGT social science। ତ ଏଟା 20ରୁ 30 ହଜାର ଭିତରେ କି ସାଲେରୀ ମିଳିବାର ଏଥିରେ କି ବ୍ୟବସ୍ଥା ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ମିନିମମ୍ ଏଜ୍ ଲିମିଟ୍ ଏଥିରେ କି ରଖାଯାଇଛି 18ରୁ 65 ବର୍ଷ ଭିତରେ, ମାନେ ଆପଣଙ୍କର ଯେଉଁ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ଦେଖାଉଛି। ଏଥିରେ କି ସ୍ପେଶିଆଲ ପ୍ରୋଭିଜନ ରହୁଛି ଫର୍ ନନ୍ ବିଏଡ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଏଥିରେ କି ରହୁଛି relaxation of B.Ed qualification In the absence of a suitable candidate with B.Ed degree in hard and very hard candidate, the following may be considered in different categories without B.Ed qualification. ଠିକ ଅଛି, ଯଦି ଆପଣଙ୍କର B.Ed candidate ନହେଲେ, ଦେନ୍ ୱିଦାଉଟ୍ B.Ed କ୍ୟାଣ୍ଡିଡେଟ୍କୁ ହିଁ ପ୍ରିଫରେନ୍ସ ଦିଆଯିବ, ବଟ୍ ସେମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା PG ଲେବୁଲରେ 60% ମାର୍କ ରହିଥିବା ଆବଶ୍ୟକତା ରହିଛି। ଯେଉଁମାନେ କି ସାଇନ୍ସ ସବଜେକ୍ଟ, ସେମାନଙ୍କର 60% ଏବଂ ଯେଉଁମାନେ କି ହ୍ୟୁମାନିଟି ସବଜେକ୍ଟ ବା ଆର୍ଟସ ସବଜେକ୍ଟ, ସେମାନଙ୍କର 55 ସବଜେକ୍ଟରେ କି 50%, 55% ରହିଥିବା ଆବଶ୍ୟକ। ଦେନ୍ ଜଷ୍ଟ ଆପଣମାନେ ଯଦି PG କରିଛନ୍ତି, ତ ସେମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ନେକ୍ସଟ ହେଉଛି TGT। TGT ପାଇଁ ସେମ୍ ଆପଣଙ୍କର ସେମ୍, ଖାଲି ଗ୍ରାଜୁଏସନ୍ କରିଥିବେ, ମାନେ BSc କରିଥିବେ 60% ଏବଂ BA କରିଥିବେ 55%, ଦେନ୍ ସେମାନଙ୍କୁ ହିଁ ଗୁରୁତ୍ୱ ଦିଆଯିବ ଯଦି BEd candidate ନ ମିଳିଲେ। ତ ଏଇଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କି ରହିଛି, ଯେଉଁଟାକି non B.Ed candidate can also apply for the both post, TGT and PGT. So friends, ଆପଣମାନେ ଦେଖିପାରୁଥିବେ, this is the application form for the part time teacher in 26 OAV of Mayurbhanj session 2025ରୁ 2026। ଠିକ୍ ଅଛି, ଏହି ସେସନ୍ ପାଇଁ ଆପଣଙ୍କର 26ଟା OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି ଭେକେନ୍ସି ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ତ ଏଥିରେ ପୋଷ୍ଟ ନେମ୍ ଦିଆହେଇଛି, କେଉଁ ପୋଷ୍ଟରେ ଲେଖିବେ, ଏଠାରେ କି ଫଟୋ ଟିକେ ଦେବେ। ଦେନ୍ ଆପଣଙ୍କର ଯାହା ବି ଡିଟେଲ୍ସ ରହୁଛି, ଏଠାରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କର ସବୁ ଡକୁମେଣ୍ଟ, ଯେଉଁ ସବୁ ଡକୁମେଣ୍ଟ କହିଛି, ସେଇ ସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଇ ରଖୁଛି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଜାଣିବି ଯେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। Thank you watching for this video.